କୋରାପୁଟ ଜିଲ୍ଲାର ସୀମାନ୍ତ ଅଞ୍ଚଳ କୋଟିଆ ପାଇଁ ଅଣ୍ଟା ଭିଡ଼ିଛନ୍ତି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଅଫିସ ଭିତରେ ବସି ନୁହେଁ, ବରଂ ଦୁର୍ଗମ ଅଞ୍ଚଳକୁ ଯାଇ 3 କିଲୋମିଟର ପାଦରେ ଚାଲି, ମାଟି ରାସ୍ତା ଦେଇ ପାହାଡ଼ ପର୍ବତ ଚଢ଼ି ଉନ୍ନୟନ କାମର ସମୀକ୍ଷା କରିଛନ୍ତି। ଅଞ୍ଚଳର ଲୋକଙ୍କ ପରିସ୍ଥିତି ବୁଝିବା ପାଇଁ ସେ କୋଟିଆ ପଞ୍ଚାୟତର ବିଭିନ୍ନ ଦୁର୍ଗମ ଗାଁକୁ ଚାଲି ଚାଲି ଯାଇ ଲୋକଙ୍କ ସହିତ ଆଲୋଚନା କରି ଉନ୍ନୟନ କାମର ବାସ୍ତବ ଚିତ୍ର ଅନୁଧ୍ୟାନ କରିଛନ୍ତି। ପଞ୍ଚାୟତର ଅନେକ ଗାଁରେ ପହଞ୍ଚି ପାନୀୟ ଜଳ ଯୋଗାଣ, ରାସ୍ତା ନିର୍ମାଣ, ବିଦ୍ୟୁତ୍ ସୁବିଧା, ଆବାସ ଯୋଜନା ଓ ପୋଷଣ କାର୍ଯ୍ୟକ୍ରମ ଭଳି ବିଭିନ୍ନ ଯୋଜନାର କାର୍ଯ୍ୟାନ୍ୱୟନ ଅବସ୍ଥା ପରଖିଥିଲେ। କେଉଁଠି କାମ ଅଧାରେ ରହିଛି କି କେଉଁଠି କାମର ଗୁଣମାନର ଅଭାବ ରହୁଛି, ସେ ସମ୍ବନ୍ଧରେ ସ୍ଥାନୀୟ ଅଧିକାରୀମାନଙ୍କ ସହ ସ୍ପଷ୍ଟ ଆଲୋଚନା କରିଥିଲେ। ଗ୍ରାମବାସୀମାନଙ୍କ ସହ ଆଲୋଚନା ସମୟରେ ଅନେକ ଲୋକ ପାଣି, ସ୍ୱାସ୍ଥ୍ୟ ଓ ଯାତାୟାତ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ସମସ୍ୟାଗୁଡ଼ିକୁ ଗୁରୁତର ସହ ଶୁଣି ସମ୍ବନ୍ଧିତ ବିଭାଗକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଜାରି କରିଥିଲେ। ସେ କହିଥିଲେ, କୋଟିଆ ପରି ସୀମାନ୍ତ ଅଞ୍ଚଳରେ ଉନ୍ନୟନ କାମ କାଗଜରେ ନୁହେଁ, ବରଂ ମାଟି ସ୍ତରରେ ଦୃଶ୍ୟମାନ ହେବା ଦରକାର। ଏହି ସମୟରେ ସେ ସରକାରୀ କର୍ମଚାରୀମାନଙ୍କୁ ସ୍ପଷ୍ଟ ଭାବେ ଜଣାଇଥିଲେ ଯେ କେବଳ ଅଫିସରେ ବସି କାମ କରିବା ଚାଲିବ ନାହିଁ। ମାଟି ସ୍ତରକୁ ଯାଇ ଲୋକଙ୍କ ସହ ଯୋଗାଯୋଗ କରି ସେମାନଙ୍କର ସମସ୍ୟା ବୁଝି ସମାଧାନ କରିବାକୁ ହେବ। କାମର ଅବହେଳା କିମ୍ବା ଅନିୟମିତତା ହେଲେ କଠୋର ପଦକ୍ଷେପ ନିଆଯିବ ବୋଲି ସେ କର୍ମଚାରୀଙ୍କୁ ସଚେତନ କରିଥିଲେ। କୋଟିଆ ଭଳି ସମ୍ବେଦନଶୀଳ ଏବଂ ଦୁର୍ଗମ ଅଞ୍ଚଳରେ ଜିଲ୍ଲାପାଳଙ୍କର ଏହି ପଦଯାତ୍ରା ଏବଂ ସର୍ବସ୍ତରୀୟ ସମୀକ୍ଷାକୁ ନେଇ ସ୍ଥାନୀୟ ଲୋକମାନେ ସ୍ୱାଗତ ଜଣାଇଛନ୍ତି। ମାଟି ସ୍ତରରେ ଏପରି ସକ୍ରିୟ ପର୍ଯ୍ୟବେକ୍ଷଣ ଆଗାମୀ ଦିନରେ କୋଟିଆର ସମଗ୍ର ଉନ୍ନୟନକୁ ଗତି ଦେବ ବୋଲି ଆଶା କରାଯାଉଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।